ଜୟ ମହାକାଲ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆଲୋଚନା କରିବା ଏବେ ଯେଉଁ ଆସୁଛି ନିର୍ଜଳା ଏକାଦଶୀ, ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜୀବନରେ ଯେତେ ବି ଦୁଃଖ, କଷ୍ଟ, ସମସ୍ୟା ଯାହା ବି ଲାଗି ରହୁଥାଏ ନା କାହିଁକି, ଆପଣ ନିଶ୍ଚିତ ଭାବରେ ଏକାଦଶୀର ବ୍ରତକୁ ପାଳନ କରିବା ଦ୍ୱାରା ନିଷ୍ଠାର ସହିତ, ଭକ୍ତିର ସହିତ ଆପଣ ପାଳନ କରନ୍ତୁ, ଦେଖିବେ ସମସ୍ତ ସମସ୍ୟାର ସମାଧାନ ନିଶ୍ଚିନ୍ତ ରୂପେ ପ୍ରାପ୍ତ କରିବେ। ତ କ'ଣ କେମିତି କରିବେ, କିପରି ପ୍ରଭାବ ରହିବ, ଆସନ୍ତୁ ଜାଣିବା। ତା ପୂର୍ବରୁ କହି ରଖିବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ଧନୁରାଶିର ରାଶିଧିପତି ହେଲେ ସ୍ୱୟଂ ଦେବଗୁରୁ ବୃହସ୍ପତି, ଯାହାଙ୍କ ଆରାଧ୍ୟ ହେଲେ ଶ୍ରୀ ବିଷ୍ଣୁ ଭଗବାନ। ତ ଆମର ବର୍ଷଯାକରେ 24 ଗୋଟି ଏକାଦଶୀରୁ ଯଦି ଆପଣ କୌଣସି ବି ଏକାଦଶୀ କରିବା ପାଇଁ ଚାହାନ୍ତି, ଏହି ନିର୍ଜଳା ଏକାଦଶୀ ନିଶ୍ଚିନ୍ତ ଭାବରେ ସର୍ବୋତ୍ତମ ଏକାଦଶୀ। ଯଦି କୌଣସି ଏକ ଏକାଦଶୀ କରିବା ପାଇଁ ଚାହୁଁଛନ୍ତି, ନିର୍ଜଳା ଏକାଦଶୀ କରନ୍ତୁ, ଜୀବନରେ ସମସ୍ତ ସମସ୍ୟାର ସମାଧାନ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ମିଳିବ। ତତ୍ସହିତ କ'ଣ କେମିତି କରିବେ ଦର୍ଶକ ବନ୍ଧୁ? ଆପଣ ଯଦି ଧନୁରାଶିର ବ୍ୟକ୍ତିବିଶେଷ, ନିଶ୍ଚିନ୍ତ ଭାବରେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରନ୍ତୁ। ସ୍ନାନ ଜଳରେ ଗଙ୍ଗା ଜଳ ପକାଇ ଆପଣ ସ୍ନାନ କରନ୍ତୁ। ତତ୍ସହିତ ଯଦି ଆପଣଙ୍କ ଘରେ ବାଲଗୋପାଳ କୃଷ୍ଣଙ୍କର ମୂର୍ତ୍ତି ଅଛି, ନିଶ୍ଚିନ୍ତ ଭାବରେ ଅଭିଷେକ କରନ୍ତୁ, ଫୁଲ, ପୁଷ୍ପ, ଚନ୍ଦନ ଅର୍ପଣ କରନ୍ତୁ ଏବଂ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର ଯାଆନ୍ତୁ, ଶ୍ରୀ ବିଷ୍ଣୁ ଭଗବାନଙ୍କ ଦର୍ଶନ ଏବଂ ଆଶୀର୍ବାଦ ନିଶ୍ଚିତ ରୂପେ ପ୍ରାପ୍ତ କରନ୍ତୁ। ତତ୍ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଦିନ ତମାମ ସ୍ମୃତିଚାରଣ କରନ୍ତୁ, ହୃଦୟରୁ ନିଶ୍ଚିନ୍ତ ଭାବରେ ଆପଣ ଜପ କରନ୍ତୁ। ତତ୍ସହିତ କହି ରଖିବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣିତ ଏଇ ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ଜୀବନର ସମସ୍ତ କଷ୍ଟ, ଝଡ଼, ଝଞ୍ଜା, ଦୁଃଖ ନିଶ୍ଚିନ୍ତ ରୂପେ ଆପଣ ଜୀବନରେ ଆଗକୁ ନିଶ୍ଚିନ୍ତ ରୂପେ ଆଗେଇବେ। ତତ୍ସହିତ କେବଳ ହିନ୍ଦୁ ଶାସ୍ତ୍ର ବର୍ଣ୍ଣିତ ନୁହେଁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଏକାଦଶୀର ବ୍ରତ ରଖିବା ଦ୍ୱାରା ଆମ ଜୀବନରେ ଅନେକ ସଫଳତା ପ୍ରାପ୍ତ ସହିତ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସମସ୍ତ ଦିଗରୁ ମଣିଷର ନିଶ୍ଚିନ୍ତ ଭାବରେ ଉନ୍ନତି ହୋଇଥାଏ। ତ ଧନୁରାଶିର ବ୍ୟକ୍ତିବିଶେଷ, ଯେହେତୁ ଆପଣଙ୍କର ରାଶିଧିପତି ସ୍ୱୟଂ ଦେବଗୁରୁ ବୃହସ୍ପତି, ଆପଣ ନିଶ୍ଚିନ୍ତ ଭାବରେ ଏ ନିର୍ଜଳା ଏକାଦଶୀ ବ୍ରତର ପାଳନ କରନ୍ତୁ। ନିର୍ଜଳା ଏକାଦଶୀ ପାରିବେ ଯଦି ଆପଣ ଜଳ ସେବନ କରିବେ ନାହିଁ ଏବଂ ଅନୁରୋଧ କରିବା ପାଇଁ ଚାହେଁ, ଏକାଦଶୀ ଦିନ ଅନ୍ନ କଦାପି ସେବନ କରନ୍ତୁ ନାହିଁ, କାରଣ ଏକାଦଶୀ ଦିନ ଅନ୍ନ ସେବନର ବାରଣ କରାଯାଇଥାଏ। ଗୋଟେ ଦିନ ପୂର୍ବରୁ, ଯେଉଁଦିନ ଏକାଦଶୀ ରହୁଛି ତା ପୂର୍ବ ରାତ୍ରରୁ ଆପଣ ଅନ୍ନ ସେବନ କରନ୍ତୁ ନାହିଁ ଏବଂ ଦ୍ୱାଦଶୀ ଦିନ ପ୍ରାତଃ ସମୟ ପରେ ଆପଣ ପାରଣ ଖୋଲନ୍ତୁ, ସେ ପର୍ଯ୍ୟନ୍ତ ଅନ୍ନ ସେବନ କରନ୍ତୁ ନାହିଁ। ଯଦି ବେଶୀ ଆବଶ୍ୟକ ସ୍ଥଳେ ଆପଣ ଫଳାହାର, କ୍ଷୀରର ସେବନ କରିପାରନ୍ତି। ତ ଦର୍ଶକ ବନ୍ଧୁ, ଜୀବନର ସମସ୍ତ କଷ୍ଟ ଦୁଃଖ ନିବାରଣ ନିମନ୍ତେ ଏଇ ତ ଏକାଦଶୀ ଆମ ଜୀବନରେ ନିଶ୍ଚିତ ଭାବରେ ମହାପରିବର୍ତ୍ତନ ନେଇ ଆସିବ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।